ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ମୋର YouTube channel Life Tips with ପ୍ରିୟଙ୍କାରେ। ଆଜିର ଭିଡ଼ିଓରେ ଆମେ ସମୟର ମୂଲ୍ୟ ଆଉ ନିଜର ସେଲ୍ଫ ରେସ୍ପେକ୍ଟ ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ଦୁନିଆରେ ସବୁଠୁ ମୂଲ୍ୟବାନ ଜିନିଷ ହେଉଛି ସମୟ, ଯାହାକି ଥରେ ଚାଲିଗଲେ ପୁଣି ଥରେ ଫେରି ଆସେନି। ଲାଇଫରେ ପ୍ରତି ସେକେଣ୍ଡ, ପ୍ରତି ମୋମେଣ୍ଟ, ପ୍ରତି ମିନିଟ୍ର ମୂଲ୍ୟ ଅଛି। 5 ମିନିଟ୍ ଯଦି ଆପଣ ଲେଟ୍ ହେଉଛନ୍ତି ତ ଆପଣଙ୍କର ଟ୍ରେନ୍ ମିସ୍ ହେଇଯାଇପାରେ। 5 ମିନିଟ୍ ଲେଟ୍ରେ ଆପଣ ଗୋଟେ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ରେ ବସିବାର ସୁଯୋଗରୁ ବଞ୍ଚିତ ହେଇପାରନ୍ତି। ତ ଯେତେବେଳେ ଆପଣ ଏମିତି କିଛି ସିଚୁଏସନ୍କୁ ଫେସ୍ କରନ୍ତି, ସମୟର ମୂଲ୍ୟକୁ ଆପଣ ବୁଝନ୍ତି। କିନ୍ତୁ ସାଧାରଣ ସମୟରେ ଆପଣ ନିଜର ସମୟର ମୂଲ୍ୟକୁ ବୁଝନ୍ତିନି। ସମୟର ମୂଲ୍ୟ ସହିତ ନିଜର ଆତ୍ମସ୍ୱାଭିମାନକୁ ବା ନିଜର ମୂଲ୍ୟକୁ ମଧ୍ୟ ଆପଣ ବାଜି ଲଗେଇ ଦିଅନ୍ତି। କେବେ ଆପଣ ଟିକେ ଚିନ୍ତା କରିଛନ୍ତି, ଆପଣ ଯାହା ପଛରେ ପଡ଼ିକି ନିଜର ଇମ୍ପୋର୍ଟାଣ୍ଟ ସମୟ, ନିଜର ଗୁରୁତ୍ୱପୂର୍ଣ୍ଣ ସମୟ ଗୁଡ଼ିକୁ ଅଯଥାରେ ବର୍ବାଦ କରୁଛନ୍ତି, ସେଇ ସମୟ ବର୍ବାଦ ହେବା ସହିତ ଆପଣ ଜୀବନଟା ବି ବର୍ବାଦ ହେଇଯାଉଛି? ଯଦି ଆପଣ କେବେ ଏ ବିଷୟରେ ଚିନ୍ତା କରିନାହାନ୍ତି, ତ ଏବେଠୁ ଚିନ୍ତା କରିବା ଆରମ୍ଭ କରନ୍ତୁ। ଆପଣ ଏମିତି କିଛି ଲୋକ ପଛରେ ନିଜର ବହୁମୂଲ୍ୟ ସମୟକୁ ଲଗେଇ ଦେଉଛନ୍ତି, ଯିଏକି ଆପଣଙ୍କୁ ନା ସମ୍ମାନ କରୁଛି ନା ଆପଣଙ୍କ ସମୟର ମୂଲ୍ୟକୁ ବୁଝୁଛି। ଆପଣ କଲ୍ ପରେ କଲ୍, ମେସେଜ୍ ପରେ ମେସେଜ୍, ସାମାନ୍ୟ ଟିକେ ଭଲ ପାଇବା ପାଇଁ, ସାମାନ୍ୟ ଟିକେ ଖୁସି ପାଇବା ପାଇଁ ଆମେ ବହୁତ ତଳକୁ ଖସିଯାଆନ୍ତି। ନିଜର ସେଲ୍ଫ ରେସ୍ପେକ୍ଟକୁ ମଧ୍ୟ ଆମର ଖାତିର ନଥାଏ। ଯେଉଁଠି ଆମେ ନିଜେ ନିଜକୁ ଭ୍ୟାଲ୍ୟୁ ଦିଅନ୍ତିନି, ନିଜେ ନିଜକୁ କେୟାର କରନ୍ତିନି, ସେଇଠି ଆମକୁ କିଏ କାହିଁକି ବା ଭଲ ପାଇବ? ଗୋଟେ ସିମ୍ପଲ୍ ଜିନିଷ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କୁ ରସଗୋଲା ପସନ୍ଦ। ଗୋଟେ ରସଗୋଲା ଆପଣ ଖାଇଲେ ବହୁତ ଟେଷ୍ଟ ଲାଗିବ, ଦୁଇଟା ଖାଇଲେ ତଥାପି ଚଳିବ। ଯଦି କଣ୍ଟିନ୍ୟୁ ଦୁଇ ଚାରିଟା ଖାଇଦେବେ, ତାପରେ ଆଉ ରସଗୋଲାର ଟେଷ୍ଟଟା, ଫାଷ୍ଟ ରସଗୋଲାର ଟେଷ୍ଟ ଯେମିତି ଥିଲା, ଲାଷ୍ଟ ରସଗୋଲା ବେଳକୁ ଆପଣଙ୍କୁ ସେ ଟେଷ୍ଟ ଆଉ ଲାଗିବନି। ସେମିତି ପ୍ରତ୍ୟେକ ଜାଗାରେ ଆପଣ ଯେଉଁଠି ଆବଶ୍ୟକତାଠୁ ଅଧିକ ଏଭେଲେବୁଲ୍ ରହିଲେ, ଆବଶ୍ୟକତାଠୁ ଅଧିକ ଯଦି କାହାକୁ ଗୁରୁତ୍ୱ ଦେବେ, ଅଧିକ ଯଦି ସମୟ ଦେବେ, ତା ନଜରରେ ହିଁ ପ୍ରଥମେ ଆପଣଙ୍କର ମୂଲ୍ୟ ହ୍ରାସ ପାଇବ। ସେଥିପାଇଁ ପ୍ରତ୍ୟେକ ଜାଗାରେ ନିଜର ଆତ୍ମସ୍ୱାଭିମାନକୁ ନଜରରେ ରଖିକି ନିଜର ସମୟକୁ ଅତିବାହିତ କରନ୍ତୁ। କାହା ପଛରେ ଏତେ ବି ପଡ଼ନ୍ତୁନି ଯେଉଁଠିକି ନିଜେ ନିଜକୁ ହରାଇ ଦେବାକୁ ପଡ଼ିବ। ଏମିତି ସମୟ ଆପଣଙ୍କ ଲାଇଫରେ ନ ଆସୁ, ନିଜେ ନିଜକୁ ଆଉ ଆପଣ ଖୋଜିକି ପାଉନଥିବେ। ସେ ବ୍ୟକ୍ତିକୁ ଏତେ ଗୁରୁତ୍ୱ ଦେଇଥିବେ, ଏତେ ଇମ୍ପୋର୍ଟାଣ୍ଟ ଦେଇଥିବେ, ସିଏ ଲାଇଫରୁ ପଳେଇଲା ମାନେ ଜୀବନର ମୂଲ୍ୟ ହିଁ କିଛି ନାହିଁ। ତ ବେଶୀ ଇନଭଲ୍ଭ ହେବା ଦ୍ୱାରା କ'ଣ ହୁଏ? ନିଜକୁ ବହୁତ କଷ୍ଟ ହୁଏ। ସେଥିପାଇଁ ନିଜର ସେଲ୍ଫ ରେସ୍ପେକ୍ଟକୁ ଜଗନ୍ତୁ। ନିଜର ବହୁମୂଲ୍ୟ ସମୟ, ନିଜର ଫିଜିକାଲ ଗ୍ରୋଥ୍, ନିଜର ସ୍ପିରିଚୁଆଲ ଜର୍ଣ୍ଣି, ନିଜର କ୍ୟାରିୟର ବିଲ୍ଡଅପ୍, ବହୁତ କିଛି କାମ ଅଛି ଦୁନିଆରେ। କେବଳ ଯେ ଆମେ କାହାକୁ ଭଲ ପାଇବା, କାହାକୁ ସମୟ ଦେବା, କାହା ସହିତ ଟାଇମ୍ ସ୍ପେଣ୍ଡ କରିବା, ମଜା କରିବା, କିଛି ଖୁସି ପାଇବା, ଏଇଥିପାଇଁ ଆମର ଜୀବନର ଲକ୍ଷ୍ୟ କିମ୍ବା ଉଦ୍ଦେଶ୍ୟ ନୁହେଁ। ଭଗବାନ ଏଇଥିପାଇଁ ଆମକୁ ଦୁନିଆକୁ ପଠେଇ ନାହାନ୍ତି ଯେ ଆମେ ଆମର ବହୁମୂଲ୍ୟ ସମୟକୁ ନଷ୍ଟ କରିକି ଅନ୍ୟକୁ ଖୁସି କରିବାକୁ ଯାଇକି ନିଜକୁ ଦୁଃଖୀ କରିଦେବା ବା ନିଜେ ଏତେ ଇନଭଲ୍ଭ ହେଇକି ନିଜେ ନିଜକୁ ହଜେଇ ଦେବା ଠିକ୍ ନୁହଁ। ଆପଣଙ୍କ ଭିତରେ ବହୁତ ଭଲ ପାଇବା ଅଛି, ରେସ୍ପେକ୍ଟ ଅଛି, କେୟାର ଅଛି, ଆପଣ ସେ ଲୋକକୁ ଚାହୁଁଛନ୍ତି, ତାକୁ ସବୁକିଛି ଦେବାକୁ ଚାହୁଁଛନ୍ତି, ଏଇଟା ବହୁତ ଭଲ କଥା। ଆଜିକା ଡେଟ୍ରେ ଅନ୍ୟକୁ ରେସ୍ପେକ୍ଟ କରିବା, କେୟାର କରିବା, ସମୟ ଦେବା ବହୁତ ବଡ଼ କଥା। ଆପଣ ଜଣେ ୟୁନିକ୍ ପର୍ସନ୍, ଆପଣଙ୍କ ପାଖରେ ଗୋଟେ ଭଲ ହୃଦୟ ଅଛି ଯଦି ଆପଣ ଏତିକି କାହା ପାଇଁ କରିପାରୁଛନ୍ତି। ଆଉ ଆପଣଙ୍କୁ ସେମିତି ଗୋଟେ ହୃଦୟବାନ ମଣିଷ କେବେ ନା କେବେ କେଉଁଠି ନା କେଉଁଠି ନିଶ୍ଚିତ ଭାବରେ ମିଳିବ ଜୀବନରେ। କିନ୍ତୁ ଆମକୁ ଧୈର୍ଯ୍ୟର ସହିତ ଅପେକ୍ଷା କରିବାର ଅଛି। କିନ୍ତୁ ଆଜି ଯିଏ ଆପଣଙ୍କୁ ରେସ୍ପେକ୍ଟ କରୁନି, କେୟାର କରୁନି, ନିଜ ସମୟର ମୂଲ୍ୟକୁ ବୁଝୁନି, ତାକୁ ନେଇକି ଆପଣ ଏତେ ସବୁ ବର୍ବାଦ କରିକି ନିଜର ସେଲ୍ଫ ରେସ୍ପେକ୍ଟକୁ ଖାତିର ନ କରିକି ଦିନ ରାତି ତା ପଛରେ ପଡ଼ିବା କୌଣସି ଆବଶ୍ୟକତା ନାହିଁ। ତ ଆପଣ ଯାହାକୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ସମୟ ଦେଉଛନ୍ତି, ପ୍ରଥମେ ଜାଣି ରଖିବା ଉଚିତ ଯେ ସେଇ ବ୍ୟକ୍ତିକୁ ଆପଣଙ୍କର ଭଲ ପାଇବା, ଆପଣଙ୍କର ସମୟ, ଆପଣଙ୍କର ଯାହା ବି ଆପଣ ସବୁକିଛି ଅଜାଡ଼ି ଦେବା ପାଇଁ ଚାହୁଁଛନ୍ତି, ସେସବୁର ଆବଶ୍ୟକତା ଅଛି ନା ନାହିଁ। ଯାହାକୁ ଆବଶ୍ୟକତା ନଥିବ ଯେଉଁ ଜିନିଷ, ତାକୁ ଯଦି ଆପଣ ଦେବେ, ସେଇଟା ତା ପାଇଁ ମୂଲ୍ୟହୀନ ହେଇଥାଏ। ଯଦି ତାର ଆବଶ୍ୟକତା ଥିବ, ଆପଣ ତାକୁ ଦେଉଛନ୍ତି, ତ ସେ ତାର ମୂଲ୍ୟ ବୁଝିବ। ଦ୍ୱିତୀୟତଃ, ଗୋଟେ ବ୍ୟକ୍ତିକୁ ସେତିକି ଇମ୍ପୋର୍ଟାଣ୍ଟ ଦିଅନ୍ତୁ ଯେତିକି ପାଇବା ପାଇଁ ସେ ହକ୍, ଯେତିକି ପାଇବା ପାଇଁ ତାର ଯୋଗ୍ୟତା ଅଛି, ଆପଣ ସେ ଅନୁସାରେ ତାକୁ ଟ୍ରିଟ୍ କରନ୍ତୁ। ଯେମିତି କୁହାଯାଏ ଯେ ଯେତିକିର ଲୋକଙ୍କୁ ସେତିକିରେ ରଖିବା ହିଁ ଭଲ। ଅଧିକ ଇମ୍ପୋର୍ଟାଣ୍ଟ ଦେବେ ତ ସେମାନେ ବି ତାଙ୍କର ଭାବଟା ଦ୍ୱିଗୁଣ କରିକି ଆପଣଙ୍କୁ ଦେଖେଇବେ। କ୍ୱାଲିଟି ଟାଇମ୍ ଦିଅନ୍ତୁ ଜଣକୁ, କିନ୍ତୁ କ୍ୱାଣ୍ଟିଟି ବହୁତ କମ୍ ଦିଅନ୍ତୁ।
ଧରି ନିଅନ୍ତୁ ଦିନରେ ଆମେ ଜଣକୁ 5 ଥର କଲ୍ କରୁଛନ୍ତି, ସିଏ ଆମର ରେସପେକ୍ଟ କରୁନି, କେୟାର କରୁନି, ତାକୁ 5 ଦିନରେ ଥରେ କଲ୍ କରନ୍ତୁ, ନିଶ୍ଚିତ ସିଏ କିଛି ନା କିଛି ବୁଝିବ। ଯଦି ସେତିକିରେ ବି ତାକୁ ଫରକ ପଡ଼ୁନି, ଆପଣ ବହୁତ କମ୍ ଆଭେଲେବିଲିଟି ରହିଲେ, କିଛି କମ୍ ସମୟ ଦେଲେ, ତଥାପି ଯଦି ସିଏ ବ୍ୟାକୁଳ ହେଉନି ଆପଣଙ୍କୁ ମିଶିବା ପାଇଁ, ଆପଣଙ୍କୁ କଥା ହେବା ପାଇଁ, ତ ଏଇଠୁ ବୁଝିଯାଆନ୍ତୁ ଯେ ସେଇ ବ୍ୟକ୍ତିର ଆପଣଙ୍କ ଉପରେ ଇଣ୍ଟରେଷ୍ଟ ହିଁ ନାହିଁ। ଯେଉଁଠି ଗୋଟେ ବ୍ୟକ୍ତିର ଆପଣଙ୍କ ସହିତ ଇଣ୍ଟରେଷ୍ଟ ହିଁ ଜିରୋ, ସେଇଠି ଆପଣ 100% ଆଭେଲେବୁଲ୍ ରହିକି ମଧ୍ୟ କିଛି କରିପାରିବେନି। ଆଜି ସିଏ ଆପଣଙ୍କ ସହିତ ଇମୋସନାଲି ପାଷ୍ଟରେ ନଥିଲା କି ଫ୍ୟୁଚରରେ ବି ସେ ଆପଣଙ୍କ ରହିବନି। ତ ଯିଏ ଆମର ହିଁ ନାହିଁ, ତା ପାଇଁ ଆମେ ଆମକୁ ବର୍ବାଦ କରିକି ତା ପଛରେ ଗୋଡ଼େଇବାର କୌଣସି ଆବଶ୍ୟକତା ନାହିଁ। ଦେଖନ୍ତୁ, ଆପଣ ଯଦି 10 ମିନିଟ୍ ଚିନ୍ତା କରିବେ ଭଲରେ, ଆପଣ ବୁଝିପାରିବେ ମୋ ଜୀବନର ଲକ୍ଷ୍ୟ ଉଦ୍ଦେଶ୍ୟ କ'ଣ, ମୁଁ କ'ଣ କରିବା ଉଚିତ, ମୁଁ କିଏ, ମୋର କ'ଣ କ'ଣ ମୋଟିଭ୍ ଅଛି ଲାଇଫ୍ରେ। ଏସବୁ ଜିନିଷକୁ ଯଦି ଆପଣ ଡିପଲି ଚିନ୍ତା କରିବେ, ଆପଣ କେଉଁଠି ନା କେଉଁଠି ଗୋଟେ ସଲ୍ୟୁସନ୍ ପାଇଯିବେ ନିଶ୍ଚିତ ଭାବରେ। ଯେ ଆମେ ଅନ୍ୟ ପାଇଁ ସମୟ ଦେବା, ଅନ୍ୟକୁ ଭଲ ପାଇବା, ଅନ୍ୟକୁ ମୋତେ ଟିକେ ସମୟ ଦିଅ, ମୋତେ ଟିକେ ଭଲ ପାଅ, ମୋତେ ଟିକେ କେୟାର କର, ମୋତେ ଟିକେ ରେସପେକ୍ଟ କର, ଏସବୁ ମାଗିବା ପାଇଁ ଆମେ ଜନ୍ମ ହେଇନାହାନ୍ତି। ଯିଏ ଆମକୁ ଦେବା ପାଇଁ ଆସିବ ନା, ସେ ସବୁ କିଛି ଅଜାଡ଼ି ଦେବ। ଆଉ ସେସବୁ ପାଇବା ପାଇଁ ଆମେ ନିଜକୁ ପ୍ରଥମେ ଯୋଗ୍ୟ କରିବା ଦରକାର। ନିଜର ସ୍ପିରିଚୁଆଲିଟି ଗ୍ରୋଥ୍ ଉପରେ ଟାଇମ୍ ଦିଅନ୍ତୁ, ନିଜର ଫିଜିକାଲ୍ ଗ୍ରୋଥ୍ ଉପରେ ଟାଇମ୍ ଦିଅନ୍ତୁ, ନିଜର କ୍ୟାରିୟର ବିଲ୍ଡଅପ୍ କରନ୍ତୁ। ଏମିତି ଗୋଟେ ପର୍ସନାଲିଟିରେ ନିଜକୁ ଗଢ଼ି ତୋଳନ୍ତୁ, ଦେଖିବେ ଆପଣଙ୍କ ସାମ୍ନାରେ ବହୁତ କିଛି ଲୋକ ଛିଡ଼ା ହେଇଥିବେ ଆପଣଙ୍କୁ ପାଇବା ପାଇଁ, ଆପଣଙ୍କୁ 5 ମିନିଟ୍ କଥା ହେବା ପାଇଁ ଲୋକ ବ୍ୟାକୁଳ ହେବେ। ତ ସେତିକି ନିଜର ସ୍ଥାନକୁ ମଜବୁତ କରନ୍ତୁ। କାହା ପଛରେ ଅଧିକ ପଡ଼ିବା ଦ୍ୱାରା, ଅଧିକ ଆଭେଲେବିଲିଟି ହେବା ଦ୍ୱାରା ତା ନଜରରେ ଆମର ସମ୍ମାନ ତ ବଢ଼ିବନି, ଅଯଥାରେ ଆମେ ତା ଆଗରେ ବହୁତ ଛୋଟ ହେଇଯିବା। ତ ନିଜର ସେଲ୍ଫ ରେସପେକ୍ଟକୁ ଜଗନ୍ତୁ, ଏମିତି କିଛି କାମ କରନ୍ତୁ, ନିଜ ବାପା ମା, ପରିବାର, ଘରର ନାଁ, ନିଜେ ସମାଜରେ ଗୋଟେ ପ୍ରତିଷ୍ଠିତ ବ୍ୟକ୍ତି ହିସାବରେ ନିଜର ଜୀବନ ଅତିବାହିତ କରନ୍ତୁ। ଆଜିର ମୋଟିଭ୍ ଏତିକି ହିଁ ଥିଲା। ନିଜର ସମୟକୁ ବୁଝନ୍ତୁ, ନିଜର ସେଲ୍ଫ ରେସପେକ୍ଟକୁ ଜଗନ୍ତୁ, ଆଉ ଗୋଟେ ଭଲ ମଣିଷ ହେଇକି ବାହାରନ୍ତୁ। ଆଶା କରୁଛି ଭିଡ଼ିଓରୁ ଆପଣ କିଛି ନା କିଛି ଶିଖିଥିବେ। ଯଦି ଭିଡ଼ିଓରୁ କିଛି ବି ଶିକ୍ଷା ପାଇଛନ୍ତି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଥିଲେ ସବସ୍କ୍ରାଇବ୍ କରନ୍ତୁ।